ଧାମନଗର ଉପନିର୍ବାଚନ ସରିଛି ଭୋଟିଂ। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟାରେ ସବୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ତେବେ ଲମ୍ବା ଧାଡ଼ିରେ ମହିଳା ପୁରୁଷ ସକାଳୁ ଆସି ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଭୋଟଦାନ ପ୍ରକ୍ରିୟା ସନ୍ଧ୍ୟା 6ଟା ଯାଏଁ ଚାଲିଥିଲା। ଶେଷ ଖବର ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା 58.53% ଭୋଟ ପଡ଼ିଛି। କେତେକ ସ୍ଥାନରେ ହିଂସାକାଣ୍ଡ ସହିତ ଭୋଟ ରିଗିଂର ମଧ୍ୟ ଖବର ଆସିଛି। ଆଲୋଚନା ଆଗକୁ ବଢ଼ାଇବା ସହିତ ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଧାମନଗରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି ଦିନ ତମାମ ଧାମନଗରରେ ବିଭିନ୍ନ ସ୍ଥାନରେ ଭୋଟିଂ ସମୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲା ଏବଂ ଅନ୍ୟ ଚିତ୍ରରେ ମଧ୍ୟ କିଛି କିଛି ସ୍ଥାନରେ ବିଶୃଙ୍ଖଳା ଏବଂ ଗଣ୍ଡଗୋଳ ମଧ୍ୟ ଚିତ୍ର ଆଜି ଦେଖିବାକୁ ମିଳିଲା ଧାମନଗର ବ୍ୟାଟେଲ ଫିଲ୍ଡରେ। ତ ବର୍ତ୍ତମାନ ଚିତ୍ର କ'ଣ ସେଠି? ଭୋଟିଂ ସରିଯାଇଛି, ସିଲ୍ ହେଇଛି ଇଭିଏମ୍।
ଦେଖନ୍ତୁ, ନିହାତି ଭାବେ ଉଦିତ, ସରିଛି ଭୋଟିଂ ଆଉ ଇଭିଏମ୍ରେ ସିଲ୍ ହୋଇଛି ସମସ୍ତ ଯେଉଁ ରହିଛନ୍ତି ନିର୍ବାଚନ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ। ଏବଂ ଯେତେବେଳେ 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିଥିଲା, ତିହିଡ଼ି ବ୍ଲକର 13ଟି ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳାରେ ଭୋଟିଂ ସରିଛି ଆମେ ଯଦି କହିବା। ଏବଂ ମୁଁ ବର୍ତ୍ତମାନ ରହିଛି ନନ୍ଦପୁରରେ ଦୁଇଟି ବୁଥ୍ ଯେଉଁ ରହିଛି 60 ଏବଂ 61, ଯେଉଁଠିକି ପାଖାପାଖି 2600 ଭୋଟର ରହିଛନ୍ତି, ଯାହାଦ୍ୱାରା ପାଖାପାଖି 1800 ପୋଲିଂ ହେଇଛି, ଅର୍ଥାତ୍ ଏଠାରେ ପାଖାପାଖି 80% ପୋଲିଂ ହେଇଛି। ଏବଂ ଯାହା ଇଲେକ୍ସନ କମିଶନଙ୍କ ତଥ୍ୟ ମିଳୁଛି ଯେ ପୁରା ଧାମନଗର ନିର୍ବାଚନ ମଣ୍ଡଳୀରେ ପାଖାପାଖି 5ଟା ସୁଦ୍ଧା ଯାହା ତଥ୍ୟ ରହିଛି ଯେ 58.5 ପୋଲିଂ ହେଇଛି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ 5ଟାରୁ 6ଟା ଭିତରେ ହୁଏ, ଯେହେତୁ ଶେଷ ସମୟ ଥିଲା, ତ ନିହାତି ଭାବେ ତାହା 60%ରୁ ଅଧିକା ହୋଇପାରେ। ଏବଂ ବର୍ତ୍ତମାନ ଯେଉଁ ନନ୍ଦପୁରରେ ଯେଉଁ ସ୍ଥିତି ରହିଛି ଯେ ନନ୍ଦପୁର ପଞ୍ଚାୟତରେ, ସେ ନନ୍ଦପୁର ପଞ୍ଚାୟତରେ ପାଖାପାଖି 60-70% ପୋଲିଂ ହେଇଛି। ତ ନିହାତି ଭାବେ କେଉଁଠି ନା କେଉଁଠି ଆମେ ଆଜି ଦିନ ତମାମ କଥା ଯଦି କହିବା, ଦିନ ତମାମ ଆମେ ତିହିଡ଼ି ଅଞ୍ଚଳରେ ଦେଖିଥିଲୁ ଯେ 13ଟି ଯାକ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ଭିତରେ ଉତ୍ସାହ ଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଆଜି ସୁଦଶା ବ୍ରତ ସତ୍ତ୍ୱେ ଶହ ଶହ ସଂଖ୍ୟାରେ ମହିଳା ମାନେ ଲମ୍ବା ଲାଇନରେ ଠିଆ ହେଇକି ଭୋଟ ଦେଇଥିଲେ, ତାଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରିଥିଲେ, ଭୋଟଦାନ ଅଧିକାର ସାବ୍ୟସ୍ତ କରିଥିଲେ। ତ ନିହାତି ଭାବେ କେଉଁଠି ନା କେଉଁଠି ଉତ୍ସାହକୁ ଦେଖିଲେ ଏବଂ ଭୋଟ ପ୍ରତିଶତକୁ ଦେଖିଲେ ଇଏ ଗୋଟେ କେଉଁଠି ନା କେଉଁଠି ଗୋଟେ ଅଲଗା ଦିଗ ଆଡ଼କୁ ସଂକେତ କରୁଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ତମାମ ଧାମନଗର କଥା ଯଦି ଓଭରାଲି ଧାମନଗର କଥା ଯଦି କହିବା, ତ ନିହାତି ଭାବେ କେଉଁଠି କିଛି କିଛି ସ୍ଥାନରେ କାଁ ଭାଁ ଗଣ୍ଡଗୋଳ ଦେଖାଦେଇଥିଲା, ପରିସ୍ଥିତି ସାମାନ୍ୟ ଅଣାୟତ୍ତ ହେଇଥିଲା, କେଉଁଠି ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ତିହିଡ଼ି ବ୍ଲକ କଥା ଯଦି କହିବା ତାହେଲେ ତିହିଡ଼ି ବ୍ଲକରେ ପ୍ରଥମେ କାଁପଡ଼ା ପଞ୍ଚାୟତରେ ଯେଉଁଠି 75 ନମ୍ବର ବୁଥ୍ ରହିଛି, ସେଠି ପାଖାପାଖି 45 ମିନିଟ୍ ଧରିକି ଇଭିଏମ୍ ତ୍ରୁଟି ଯୋଗୁଁ ଯେହେତୁ ଭୋଟକୁ ବନ୍ଦ କରାଯାଇଥିଲା, ପୋଲିଂ ବନ୍ଦ ହେଇଥିଲା, ସେଥିପାଇଁ ସାମାନ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ତାପରେ ତାକୁ ସସନ୍ଦଲ କଲା ପରେ 45 ମିନିଟ୍ ପରେ ପୁଣି ଥରେ ପୋଲିଂ ଆରମ୍ଭ ହେଇଥିଲା।
ଯେ ସମୟରେ କଥା ହେଉଛି, ପୋଲିଂ ସରିବା ପରେ ସବୁଠୁ ବଡ଼ ଜିନିଷ ହେଉଛି ଇଭିଏମ୍ର ସୁରକ୍ଷାକୁ ନେଇ ସବୁବେଳେ ସମସ୍ତେ ପ୍ରଶ୍ନ ଉଠାନ୍ତି କି ଇଭିଏମ୍ର ସୁରକ୍ଷା କିଭଳି ଦିଆଯିବ, କାରଣ ପୋଲିଂ ପରେ ରେଜଲ୍ଟ ପ୍ରକାଶ ପାଇବା ପର୍ଯ୍ୟନ୍ତ ଇଭିଏମ୍ର ସୁରକ୍ଷା ହେଉଛି ଗୋଟେ ବଡ଼ କଥା। ତ କିଛି ସମୟ ପୂର୍ବରୁ କପିଳେନ୍ଦ୍ର ମଧ୍ୟ ଚିତ୍ର ଦେଖାଉଥିଲେ, କିଛି ଏଜେଣ୍ଟ ଅସନ୍ତୁଷ୍ଟ ଅଛନ୍ତି କି ତାଙ୍କୁ ଯେଉଁ ଫର୍ମ ଦିଆହେଇଛି ସେଥିରେ ସିଲ୍ ଦିଆହେଇନି, ସେଥିପାଇଁ ସେମାନେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଅଭିଯୋଗ ମଧ୍ୟ କରୁଛନ୍ତି, ଅସନ୍ତୁଷ୍ଟ ରହିଛନ୍ତି। ଆପଣ ଯେଉଁ ଯେଉଁ ଜାଗାରେ ରହୁଛନ୍ତି ଦେଖୁଛନ୍ତି ସେଠି ସିଲିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସରିଛି ଏବଂ ସୁରକ୍ଷିତ ଭାବରେ ଇଭିଏମ୍କୁ ଟ୍ରାନ୍ସଫର କରିବା ପାଇଁ ସବୁ ବ୍ୟବସ୍ଥା ହୋଇଛି।
ଦେଖନ୍ତୁ, ବର୍ତ୍ତମାନ 6ଟା ପରେ ପୋଲିଂ ସରିଛି, ଅର୍ଥାତ୍ ଯେଉଁ ବୁଥର ଗେଟ୍କୁ ବନ୍ଦ କରାଯାଇଛି ଏବଂ ଗେଟ୍ ବନ୍ଦ ହେଲା ପରେ ଯେଉଁ ଯେଉଁ ପଲିଟିକାଲ ପାର୍ଟିମାନଙ୍କର ଏଜେଣ୍ଟ ରହିଛନ୍ତି, ବିଭିନ୍ନ ପ୍ରାର୍ଥୀମାନଙ୍କ ଏଜେଣ୍ଟ ରହିଛନ୍ତି, ସେମାନଙ୍କ ଉପସ୍ଥିତିରେ ହିଁ ଇଭିଏମ୍କୁ ସିଲ୍ କରାଯାଉଛି। ଏବଂ ଯାହା ନିର୍ବାଚନ କମିଶନଙ୍କ ନିୟମ ଅଛି, ସେଇ ନିର୍ବାଚନ କମିଶନଙ୍କ ନିୟମ ଆଧାରରେ ସବୁ ଏଜେଣ୍ଟଙ୍କ ସାମ୍ନାରେ ହିଁ ଯେଉଁ ମଧ୍ୟରେ ଇଭିଏମ୍କୁ ସିଲ୍ କରାଯାଉଛି ଏବଂ ତା ସହିତ ସମସ୍ତଙ୍କ ଏଥି ନେଇକି ସମସ୍ତ ଏଜେଣ୍ଟଙ୍କର ସ୍ୱାକ୍ଷରତା ନିଆଯାଉଛି। ଏବଂ ତାପରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲା ପରେ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏବଂ ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସିଆର୍ପିଏଫ୍ ଯବାନଙ୍କ ସହିତ ବିଏସ୍ଏଫ୍ ସହିତ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଯେମିତି କହୁଥିଲି ଯେ ପାଖାପାଖି 22 ପ୍ଲାଟୁନ୍ ପୋଲିସ ଫୋର୍ସ ଧାମନଗରରେ ନିୟୋଜିତ ହୋଇଛନ୍ତି। ତ ଇଭିଏମ୍ ଯେତେବେଳେ ସିଲ୍ ହେଇଯିବ, ସମସ୍ତ କାମ କାଗଜପତ୍ର କାମ ସରିବା ପରେ ବୁଥରୁ ଧରିକି ପୋଲିଂ ପାର୍ଟିମାନେ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଗୋଟିଏ ପୋଲିସ କର୍ଡନ ମଧ୍ୟ ଯେଉଁ ଜିଲ୍ଲାପାଳଙ୍କ ଅଫିସରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ସେଟାକୁ ଯିବେ ଏବଂ ଷ୍ଟ୍ରଙ୍ଗ ରୁମ୍ 24 ଘଣ୍ଟା ସିସିଟିଭି ନଜର ରହିବ। ଏବଂ 6 ତାରିଖ ପର୍ଯ୍ୟନ୍ତ ଯେଉଁ ଯେଉଁ ପୋଲିଂ ପାର୍ଟି, ଯେଉଁ ଯେଉଁ ରାଜନୈତିକ ଦଳମାନଙ୍କର ତାଙ୍କର ମଧ୍ୟ ଏଜେଣ୍ଟ ସେଠାରେ ମଧ୍ୟ ଉପସ୍ଥିତ ରହିପାରିବେ ଏବଂ ପୁରା ସିସିଟିଭି ସର୍ଭିଲାନ୍ସରେ ଷ୍ଟ୍ରଙ୍ଗ ରୁମ୍ ରହିବ। ଏବଂ ଏ ନେଇକି ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷାକୁ ନେଇକି ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ଉଦିତ।
ଓକେ, ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।